ନମସ୍କାର ସାଙ୍ଗମାନେ, ଆଜି ହେଉଛି ଶୁକ୍ରବାର ଆଉ ମୋ ହଜବେଣ୍ଡ ଏଠି ନେଇ ଆସିଛନ୍ତି ଚିକେନ୍। ତ ଚାଲନ୍ତୁ ଆଜି ବନେଇବା ଚିକେନ୍ କଷା। ମୁଁ ଏଠି ଚିକେନ୍କୁ ଭଲ ଭାବେ ଧୋଇ ଦେଇଛି। ସେଥିରେ ଆଡ଼୍ କଲି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଟିକେ ସୋରିଷ ତେଲ। ତାକୁ ଭଲ ଭାବେ ଗୋଳାଗୋଳି କରିକି କିଛି ସମୟ ପାଇଁ ମ୍ୟାରିନେସନ୍ରେ ଛାଡ଼ିଦେବା। ଆଉ ଇଏ ମ୍ୟାରିନେଟ୍ ହେବା ଭିତରେ ଆମେ ରେଡ଼ି କରିଦେବା ଚିକେନ୍ କଷା ପାଇଁ କିଛି ସାମଗ୍ରୀ। ତ ଦେଖନ୍ତୁ, ଏଠି ମୁଁ ପିଆଜ କାଟି ଦେଇଛି, ଅଦା ରସୁଣ ଛେଚି ଦେଇଛି, କଞ୍ଚା ଲଙ୍କା ବି ଟିକେ କାଟି ଦେଇଛି। ଆଉ ଓଡ଼ିଆ ଘର ତ ମାନେ ଆଳୁ ପଡ଼ିବ, ଆଳୁ ବି 2ଟା କାଟି ଦେଇଛି ଏଠି। ତାପରେ ମୁଁ ଏଠି କଡ଼େଇ ବସେଇକି ସୋରିଷ ତେଲ ଆଡ଼୍ କଲି। ସୋରିଷ ତେଲ ଗରମ ହେଲା ପରେ ସେଥିରେ ଆଡ଼୍ କରିଦେବା କିଛି ଗୋଟା ମସଲା। ଗୋଟା ମସଲା ଫୁଟିଲା ପରେ ସେଥିରେ ଆଡ଼୍ କରିଦେବା ଆମେ ପିଆଜ। ଗୋଟା ମସଲାରେ ଆପଣ ଡାଲଚିନି, ଲବଙ୍ଗ, ଷ୍ଟାର ଫୁଲ ଆଉ ଅଳେଇଚ ନେଇଛି, ତ ଆପଣ ନେଇପାରିବେ, ତେଜପତ୍ର ବି ଆଡ଼୍ କରିପାରିବେ। ଏଠି ଦେଖନ୍ତୁ, ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇସାରିଛି। ସେଥିରେ ଆମେ ଆଡ଼୍ କରିଦେବା ଅଦା ରସୁଣ ଛେଚା ଆଉ ସେଥିରେ ଆଡ଼୍ କରିଦେବା କିଛି ଲୁଣ। ତାପରେ ୟାକୁ ଭଲ ଭାବେ ଫ୍ରାଏ କରିଦେବା, ଯାହାଦ୍ୱାରା କି ଅଦା ରସୁଣର କଞ୍ଚା ସ୍ମେଲ୍ ଚାଲିଯିବ। ଏଠି ଦେଖନ୍ତୁ, ଅଦା ରସୁଣ କଷି ହେଇସାରିଲାଣି। ତାପରେ ମୁଁ ଆଡ଼୍ କରିଦେଲି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ଆପଣ ଦେଖିକି ପକାଇବେ, କାରଣ ଚିକେନରେ ଅଲରେଡ଼ି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପଡ଼ିଛି। ଆପଣ ରାଗ ଅନୁସାରେ ପକାଇଦେବେ। ତାପରେ ଏଠି ଭଲ ଭାବେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡକୁ ମିକ୍ସ କରି ଫ୍ରାଏ କଲା ପରେ ସେଥିରେ ଆଡ଼୍ କରିଦେବି ମୁଁ ଟମାଟୋ। ମୋ ଝିଅ ପାଇଁ ଭାଜିଥିବା ଟମାଟୋ ଏଠି ମୋ ପାଖରେ ଥିଲା, ତ ମୁଁ ଆଡ଼୍ କରିଦେଲି। ଆପଣ କଞ୍ଚା ଟମାଟୋ ବି ଆଡ଼୍ କରିପାରିବେ। ଆଉ ସେଥିରେ ଟିକେ ଲୁଣ ବି ଆଡ଼୍ କରିଦେବେ ଟମାଟୋ ସିଝିବା ପାଇଁ। ତ ଏଠି ଦେଖନ୍ତୁ, ମସଲାଟାକୁ ମୁଁ ଭଲ ଭାବେ କଷାକଷି କରିଦେଉଛି। ସେଥିରେ ଆଡ଼୍ କରିଦେଲି ଜିରା 1 ଚାମଚ ଆଉ ଧନିଆ ଗୁଣ୍ଡ 1.5 ଚାମଚ। ଜିରାଠୁ ଧନିଆ ଗୁଣ୍ଡଟା ଟିକେ ଅଧିକ ପକାଇବେ, ଯାହାଦ୍ୱାରା କି ଟେଷ୍ଟ ବହୁତ ଭଲ ଲାଗିବ। ଆଉ ସେଥିରେ ଆଡ଼୍ କରିଦେଲି କିଛି ଗରମ ପାଣି ଆଉ ମସଲାକୁ ଟିକେ ସମୟ କଷି ହେବା ପାଇଁ ଛାଡ଼ିଦେଲି। ମସଲା ଭଲ ଭାବେ କଷି ହେଲା ପରେ ଏଠି ମୁଁ ଆଡ଼୍ କରିଦେଇଛି ଚିକେନ୍ ଆଉ ସ୍ୱାଦ ଅନୁସାରେ ଲୁଣ। ତାକୁ ଭଲ ଭାବେ କଷାକଷି କରି କିଛି ସମୟ ଛାଡ଼ିଦେବେ ଘୋଡ଼େଇକି। ଚିକେନଟା ଭଲ ଭାବେ ସିଝିବ। ସିଝିଲା ପରେ ଏଠି ଦେଖନ୍ତୁ, ଚିକେନ୍ ଅଧା ଅଧା ସିଝି ଆସିଲାଣି। ତାପରେ ମୁଁ ଏଥିରେ ଆଡ଼୍ କରିଦେବି ଆଳୁ ଆଉ ଆଳୁ ପାଇଁ ଟିକେ ଲୁଣ ଆଡ଼୍ କରିଦେବି। ତାକୁ ବି ଭଲ ଭାବେ ଫ୍ରାଏ କରିଦେବି। ଫ୍ରାଏ କଲା ପରେ ମୁଁ ଏଠି ପକାଇଦେବି ଚିକେନ୍ ମସଲା। ଚିକେନ୍ ମସଲା ସ୍ୱାଦ ଅନୁସାରେ ପକାଇବେ। ଚିକେନ୍ ମସଲା ପକାଇଲା ପରେ ପୁଣି ତାକୁ ଘଣ୍ଟା ଘଣ୍ଟି କରି ମୁଁ କିଛି ସମୟ ଘୋଡ଼େଇ ଛାଡ଼ିଦେବି ସିଝିବା ପାଇଁ। ତାପରେ ଏଠି ଦେଇଦେବି ଗରମ ପାଣି। ଗରମ ପାଣି ଦେବାର 15 ମିନିଟ୍ ତାକୁ ଛାଡ଼ିବା ପରେ ଏଠି ଦେଖନ୍ତୁ, ଚିକେନ୍ ଅଲମୋଷ୍ଟ ହେଇସାରିଲାଣି। ଆଉ ମୁଁ ସେଥିରେ ଆଡ଼୍ କଲି ଗରମ ମସଲା ଆଉ ଧନିଆ ପତ୍ର। ଦେଖନ୍ତୁ, ଏଠି ଚିକେନଟା କେତେ ସୁନ୍ଦର ହେଇଯାଇଛି ଆଉ ସିଝି ବି ଗଲାଣି। ଆସନ୍ତୁ ଖାଇବେ ଟେଷ୍ଟି ଟେଷ୍ଟି ଚିକେନ୍।